ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ସୁଭଦ୍ରା ଯୋଜନା ନେଇ ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଯାଇଛି। ସେଇ ବିଷୟରେ ସବୁ ଆଲୋଚନା କରିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନା ସମସ୍ତ ହିତାଧିକାରୀଙ୍କୁ 15,000 ଟଙ୍କା ମିଳିବାକୁ ଯାଉଛି। ତ କେଉଁ ମହିଳାମାନଙ୍କୁ ମିଳିବ, କେଉଁମାନେ ବାଦ ପଡ଼ିବେ, ସେଇ ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ଯଦି ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଏବେ ଯାଏଁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପହଞ୍ଚି ପାରିବ। ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 15,000 ଟଙ୍କା, ଯେଉଁଟାକି ବହୁତ ଭଲ ଖୁସି ଖବର ଆସିଯାଇଛି। ଯେଉଁ ମହିଳାମାନେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯାଏଁ କୌଣସି ବି କିସ୍ତି ପାଇନାହାନ୍ତି, ତ ସେମାନେ ଯଦି ସୁଭଦ୍ରା ଯୋଜନା ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଏକାଥରକେ ମିଳିବାକୁ ଯାଉଛି 15,000 ଟଙ୍କା। ସମସ୍ତ ମହିଳାମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ସରକାର ଦେଖନ୍ତୁ ଘୋଷଣା କରିଥିଲେ ପୂର୍ବରୁ ଯେ ବର୍ଷକ ଦୁଇଥର ସୁଭଦ୍ରା ଯୋଜନା ଦେବା ପାଇଁ, ଯେଉଁଟାକି ବର୍ତ୍ତମାନ ଦେଇସାରିଛନ୍ତି। ଦ୍ୱିତୀୟ କିସ୍ତି ଦେଖନ୍ତୁ ଦେଇସାରିଛନ୍ତି, ପ୍ରଥମ କିସ୍ତି ଦେଇସାରିଛନ୍ତି। ତ ଯେଉଁ ମହିଳାମାନେ ଏବେ ଯାଏଁ ମଧ୍ୟ ସୁଭଦ୍ରା ଯୋଜନାର ବଞ୍ଚିତ ଅଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। 15,000 ଟଙ୍କା ସେମାନେ ଏକାଥରକେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ, ଯେଉଁଟାକି ଖୁସି ଖବର। ବର୍ତ୍ତମାନ ଦେଖନ୍ତୁ, ଆମ ସରକାର ତୃତୀୟ କିସ୍ତି ଦେବା ପାଇଁ ଯାଉଛନ୍ତି, ଯେଉଁଟାକି ବହୁତ ବଡ଼ ଖବର ରହିଛି। ତ ଯେଉଁ ମହିଳାମାନେ ଦେଖନ୍ତୁ ଏଇ ଯୋଜନାରୁ ବାଦ ପଡ଼ିଛନ୍ତି, ଲାଭ ଉଠାଇ ପାରିନାହାନ୍ତି, ସେମାନେ କହୁଛନ୍ତି ଯେ ଆମକୁ କେବେ ମିଳିବ, କେବେ ମିଳିବ? ତ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଦେଖନ୍ତୁ ଲକ୍ଷ ଲକ୍ଷ ମହିଳା ବାଦ ପଡ଼ିଯାଇଥିଲେ, କାହିଁକିନା ସେମାନେ ଅପ୍ଟ ଆଉଟ୍ କରି ବାଦ ପଡ଼ିଯାଇଥିଲେ। ଓ କେଉଁମାନେ ଦେଖନ୍ତୁ ସରକାର ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ସେମାନେ ଯଦି ଯୋଗ୍ୟତା ମାନଦଣ୍ଡ ପୂରଣ କରୁନଥିବେ, ସେଥିପାଇଁ ମଧ୍ୟ ସେମାନେ ବାଦ ପଡ଼ିଛନ୍ତି। ତ ଦେଖନ୍ତୁ, ସରକାର ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ସେ ମାନଦଣ୍ଡ ଯଦି ଆପଣ ପୂରଣ କରୁନଥିବେ, ସେଥିପାଇଁ ମଧ୍ୟ ଆପଣଙ୍କୁ ଏ ଯୋଜନା ବାଦ ଦିଆଯାଇଛି। ତ ଆପଣଙ୍କୁ କେମିତି ମିଳିବ? ଦେଖନ୍ତୁ, ଆପଣ ଏବେ ଯାଏଁ ମଧ୍ୟ ଆପ୍ଲାଏ କରିଥିଲେ, ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, ଯେଉଁ ମହିଳାମାନେ ବର୍ତ୍ତମାନ ସୁଦ୍ଧା ଯାଏଁ ଆପ୍ଲାଏ କରିଛନ୍ତି, ସେମାନେ ତ ଏଇ ଯୋଜନା ଲାଭ ଉଠାଇ ଦେଇଛନ୍ତି, ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି। ତ ସରକାର ଦେଖନ୍ତୁ ତୃତୀୟ କିସ୍ତି ଦେବା ପାଇଁ ଯାଉଛନ୍ତି। ତ କେଉଁ ମହିଳାମାନେ ଦେଖନ୍ତୁ ଲାଭ ଉଠାଇ ପାରିବେ, ସେ ବିଷୟରେ ସବୁ ଆଲୋଚନା କରିନେବା। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଯେଉଁ ମହିଳାମାନେ ଦେଖନ୍ତୁ ଦର୍ଶକ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ସରକାର ଦେବେ ଦେଖନ୍ତୁ ଏକାଥରକେ 15,000 ଟଙ୍କା ଦେବେ। ତାଙ୍କ ପାଇଁ ବହୁତ ଭଲ ଖୁସି ଖବର ଆସିଛି, ଯେଉଁଟାକି ଯେଉଁ ମହିଳାମାନେ ଏବେ ଯାଏଁ ସୁଦ୍ଧା ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାଥରକେ 15,000 ଟଙ୍କା ସରକାର ଦେବା ପାଇଁ ଘୋଷଣା କରିଛନ୍ତି। ତ ଦେଖନ୍ତୁ, ସରକାର କହିଛନ୍ତି ଯେ ପୂର୍ବରୁ ବର୍ଷକ ଦୁଇଟା କିସ୍ତି ଦେବେ ବୋଲିକରି, 5,000 5,000 10,000 ଦେବେ ବୋଲି କହିଛନ୍ତି। ତ ଏମାନଙ୍କୁ 15,000 କେମିତି ମିଳିବ? ଦେଖନ୍ତୁ, ଏମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି ଏବେ ଯାଏଁ, ତ ସେମାନଙ୍କୁ ଏକାଥରେ 15,000 ଟଙ୍କା ଦେବେ, ଯେଉଁଟାକି ସେମାନେ ତିନୋଟି କିସ୍ତି ମିଶିକି ଦେଖନ୍ତୁ 15,000 ଟଙ୍କା ପାଇବେ। ତାଙ୍କ ପାଇଁ ବହୁତ ଭଲ ଖୁସି ଖବର। ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ଏବଂ ଦ୍ୱିତୀୟ କିସ୍ତି ମଧ୍ୟ ପାଇସାରିଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ଆସନ୍ତା ମାସ ଅଗଷ୍ଟ 9 ତାରିଖ ଦେଖନ୍ତୁ ରକ୍ଷାବନ୍ଧନ ଆସୁଛି। ସେ ରକ୍ଷାବନ୍ଧନ ଦିନ ଦେଖନ୍ତୁ ସେମାନେ ମଧ୍ୟ ଏହି ତୃତୀୟ କିସ୍ତିରେ ସେମାନେ ଲାଭ ପାଇପାରିବେ, ଯେଉଁଟା 5,000 ମିଳିବ। ଏବଂ ଯେଉଁମାନେ ଦେଖନ୍ତୁ ପ୍ରଥମ କିସ୍ତି ପାଇନାହାନ୍ତି ଏବଂ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଦେଖନ୍ତୁ ଏଇ ତୃତୀୟ କିସ୍ତିରେ ଦେଖନ୍ତୁ ସେମାନେ ଏକାଥରକେ 15,000 ଟଙ୍କା ପାଇବେ, ଯେଉଁଟାକି ସରକାର ପୂର୍ବରୁ କହିଥିଲେ। ତ ଦେଖନ୍ତୁ, ଯେଉଁ ମହିଳାମାନେ ପାଇସାରିଛନ୍ତି ଦ୍ୱିତୀୟ କିସ୍ତି, ସେମାନଙ୍କୁ 5,000 ମିଳିବ। ଏବଂ ଯେଉଁ ମହିଳାମାନେ ଦେଖନ୍ତୁ ପ୍ରଥମ କିସ୍ତି ମଧ୍ୟ ପାଇନାହାନ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ପାଇନାହାନ୍ତି, ସେମାନେ ଏକାଥରକେ ଦେଖନ୍ତୁ ତିନୋଟି କିସ୍ତିର 15,000 ଟଙ୍କା ମିଳିବ, ଯେଉଁଟାକି ସରକାର ଡିବିଟି ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରୁଛନ୍ତି। ତ କେଉଁ ମହିଳାମାନେ ଏଥିରୁ ବାଦ ପଡ଼ିବେ? ଦେଖନ୍ତୁ, ଯେଉଁ ମହିଳାମାନେ ସରକାରଙ୍କ ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ରୁଲ୍ ରେଗୁଲେସନ୍ ଯଦି ଫଲୋ କରୁଥିବେ, ସେମାନେ ଏହି ଯୋଜନା ବାଦ ପଡ଼ିବେ। ଯେଉଁ ମହିଳାମାନେ ଦେଖନ୍ତୁ ଏବେ ଯାଏଁ ମଧ୍ୟ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆଉ ମଧ୍ୟ ସମୟ ରହିଛି, ଆଉ ଗୋଟେ ମାସ ସମୟ। ଅଗଷ୍ଟ 9 ତାରିଖ ଭିତରେ ଯଦି ଆପଣ ଆପ୍ଲାଏ କରିଦିଅନ୍ତି, ଆବେଦନ କରିଦେଲେ ଦେଖନ୍ତୁ ଏଇ ଯୋଜନା ସମସ୍ତେ ଲାଭ ପାଇପାରିବେ। ଆଉ ଗୋଟେ ମଧ୍ୟ ଖୁସି ଖବର ଅଛି। ଦେଖନ୍ତୁ, ଯେଉଁମାନେ ଛାତ୍ରୀ ରହିଛନ୍ତି, ଯେଉଁମାନେ ଦେଖନ୍ତୁ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ବୟସ ଯଦି 21 ବର୍ଷ ଯଦି ହେଇସାରିଛି, ସେମାନେ ମଧ୍ୟ ଏଇ ଯୋଜନାର ଆବେଦନ କରିପାରିବେ ଏବଂ ଲାଭ ଉଠାଇ ପାରିବେ। ସେମାନେ ଯଦି ଆପ୍ଲାଏ କରିଦେବେ ଅଗଷ୍ଟ ମାସ ଭିତରେ ବେଲେ, ସେମାନେ ମଧ୍ୟ ଦେଖନ୍ତୁ ତିନୋଟି କିସ୍ତି ମିଶିକି ସେମାନଙ୍କୁ ମଧ୍ୟ 15,000 ଟଙ୍କା ମିଳିବ, ଯେଉଁଟାକି ବହୁତ ଭଲ ଖୁସି ଖବର ରହିଛି ଛାତ୍ରୀମାନଙ୍କ ପାଇଁ ମଧ୍ୟ। ସେମାନେ ମଧ୍ୟ ଦେଖନ୍ତୁ ସରକାର ଯେଉଁ ଯୋଗ୍ୟତା ମାନଦଣ୍ଡ ରହୁଛି, ସେଇ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ଏହି ଯୋଜନା ଲାଭ ପାଇପାରିବେ। ଯେଉଁ ମହିଳାମାନେ ଦେଖନ୍ତୁ ସୁଭଦ୍ରା ଯୋଜନାର ଲାଭ ପାଉଛନ୍ତି କିମ୍ବା ଆଗକୁ ପାଇବାକୁ ଯାଉଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦେଖନ୍ତୁ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେଉଛି। ସେମାନେ ଏଇ ଯୋଜନା ଲାଭ ପାଇବାକୁ ଚାହୁଁଥିଲେ ଦେଖନ୍ତୁ ସେମାନେ ନିଜ ନିଜ ଦେଖନ୍ତୁ ଡିବିଟି ଇନେବଲ୍ କରିଦିଅନ୍ତୁ ଏବଂ NPCI link କରିଦିଅନ୍ତୁ। ଯଦି ଆପଣଙ୍କ ଡିବିଟି ଲିଙ୍କ, ଯେଉଁଟାକି ସରକାର ଦେଖନ୍ତୁ ସମସ୍ତ ସରକାରୀ ଯୋଜନାରେ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଟ୍ରାନ୍ସଫର୍ କରିଥାନ୍ତି, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରିଥାନ୍ତି।
ତ ନିଜ ନିଜ ଡିବିଟି ଲିଙ୍କ ଥିଲେ ସେମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ। ଏବଂ ଦେଖନ୍ତୁ, NPCI link ଯଦି ଆପଣଙ୍କର ଥିବ, ଯେଉଁଟାକି National Pension Corporation of India, ଏଇଟା ଯଦି ଆପଣଙ୍କର ଲିଙ୍କ ଥିବ, ତାହେଲେ ଆପଣମାନେ ଏଇ ଯୋଜନାର ଲାଭ ପାଇପାରିବେ। ତ ଡିବିଟି ଲିଙ୍କ କେମିତି କରିବ, NPCI link କେମିତି କରିବ, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆମ ଚ୍ୟାନେଲ୍ ଭିଡ଼ିଓ ଅଛି, ଆପଣ ଭିଡ଼ିଓ ଦେଖିକି ଆପଣ ନିଜ ନିଜର ମୋବାଇଲରେ ମଧ୍ୟ ଆପଣମାନେ ଲିଙ୍କ କରିପାରିବେ କିମ୍ବା ନିକଟସ୍ଥ ଦେଖନ୍ତୁ ବ୍ୟାଙ୍କକୁ ଯାଇ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଖାତା ରହିଛି, ସେ ବ୍ୟାଙ୍କକୁ ଯାଇ ମଧ୍ୟ ଆପଣ ଡିବିଟି ଲିଙ୍କ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏ ଅପଡ଼େଟ୍ଟି ଥିଲା। ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।